କେଶବ, ମୁଁ ଆଜି କେତେ ଖୁସି ସେଇଟା ମୁଁ ତୁମକୁ ଜଣେଇ ପାରିବିନି। ତୁମକୁ ଆଜି ଆମ ଘରେ ଏତେ ସକାଳୁ ଦେଖି ମୋ ମନ ପୁରା ପୁରିଗଲା। ତମେ ତ ଜାଣିଛ କେଶବ, ମୁଁ ତୁମକୁ ନିଜ ପୁଅ ବୋଲି ଭାବି ଆସିଛି। ମୁଁ ମାନୁଛି ବିଷ୍ଣୁ ଆଜି ଏ ଦୁନିଆରେ ନାହିଁ, କି ତା ଜାଗା ଆଉ କେହି ବି ପୂରଣ କରିପାରିବନି।
ସମୟ ଆସିକି 6ଟା ବାଜିବାକୁ ବସିଲାଣି, ବିଷ୍ଣୁ ଏପର୍ଯ୍ୟନ୍ତ ଆସିକି ପହଞ୍ଚିଲେନି। ପୂଜା ପାଇଁ ସବୁକିଛି ଯୋଗାଡ଼ ହେଇଗଲାଣି, ପୂଜା କରିବାର ସମୟ ହେଇଗଲାଣି। ବାବା ବି ଏବେ ରେଡ଼ି ହେଇକି ଚାଲି ଆସିବେ, କିନ୍ତୁ ବିଷ୍ଣୁ ଆସିକି ନ ପହଞ୍ଚିବା ଯାଏ ପୂଜା କେମିତି ଆରମ୍ଭ କରିବୁ?
ମୁଁ ରେଡ଼ି ହେଇକି ଆସିଗଲି ପ୍ରିୟା। ସୂର୍ଯ୍ୟ ବି ଉଦୟ ହେଇସାରିଲେଣି, ତଥାପି କେତେ ସମୟ ଲାଗିବ ମା?
ବାବା, ମୋର ସବୁ କାମ ସରିଗଲାଣି, ବାସ୍ ଆଉ 2 ମିନିଟ୍ ଲାଗିବ।
ଠିକ୍ ଅଛି, ତୁ ଜଲ୍ଦି ରେଡ଼ି କର, ମୁଁ ଅପେକ୍ଷା କରୁଛି। ହଁ।
ହଁ, ଠିକ୍ ଅଛି ବାବା।
ପ୍ରତିବର୍ଷ ଆମ ଘରେ ଏଇ ପୂଜାଟି ଭବାନୀ କରନ୍ତି, କିନ୍ତୁ ଆଜି ତାଙ୍କୁ ତ ଗୋଟେ ରୁମ୍ ଭିତରେ ବନ୍ଦୀ କରି ରଖାହେଇଛି। ଆଚ୍ଛା, ମୁଁ ଯାଇ ଭବାନୀଙ୍କୁ ସାଙ୍ଗରେ ନେଇକି ଆସିବି କି? ନା ନା, ସିଏ ଯେଉଁ ଭୁଲ କରିଛନ୍ତି ତାର ଦଣ୍ଡ ତ ତାଙ୍କୁ ନିଶ୍ଚୟ ମିଳିବା ଦରକାର। ଆଉ ମୁଁ ବି ତାଙ୍କୁ ଏତେ ସହଜରେ କ୍ଷମା କରିବିନି, କେବେ ନାହିଁ।
ବିଷ୍ଣୁ କ'ଣ ଏପର୍ଯ୍ୟନ୍ତ ଆସିନାହାନ୍ତି? ତାମାନେ କ'ଣ ଆମକୁ ଏଥର ବି ତାଙ୍କ ବିନା ପୂଜା କରିବାକୁ ହବ?
କ'ଣ ହେଇଛି ପ୍ରିୟା? ତୁ ଅନ୍ୟମନସ୍କ ଥିଲାବେଳେ ଜଣାପଡ଼ୁଛୁ, ଆଉ ପୁଣି ବାରମ୍ବାର ଡୋର୍ ଆଡ଼କୁ ଚାହୁଁଛୁ। କାହାକୁ ଅପେକ୍ଷା କରୁଛୁ କି ମା?
ବାବା, ମୁଁ
ସେ ମୋତେ ଅପେକ୍ଷା କରିଛନ୍ତି।
କେଶବ, ଆଜି ତମେ ଏତେ ସକାଳୁ ସକାଳୁ?
ବାବା, କଥା କ'ଣ କି, ଏଇ ମକର ସଂକ୍ରାନ୍ତି ଭଳି ପର୍ବକୁ ମୁଁ ଆପଣମାନଙ୍କ ସହିତ ପାଳନ କରିବାକୁ ଚାହୁଁଥିଲି। ଅବଶ୍ୟ ଏ ବିଷୟରେ ମୁଁ ଆଗରୁ ପ୍ରିୟାଙ୍କୁ ସୂଚନା ଦେଇଥିଲି, କିନ୍ତୁ ତାଙ୍କୁ କହିଥିଲି ଯେ ଦୟାକରି କାହାକୁ ବି ମୋର ଆସିବାଟା ଜମା ଜଣେଇବନି। ଆଉ ମୋର ଏଇ କଥାଟି ଗୁପ୍ତ ରଖିବା ପଛରେ ଗୋଟେ ଛୋଟ ଅଭିସନ୍ଧି ଥିଲା। ମୁଁ ଚାହୁଁଥିଲି ଯେତେବେଳେ ଆପଣ ସକାଳୁ ଉଠି ଆପଣଙ୍କ ସାମ୍ନାରେ ହଠାତ୍ ମୋତେ ଦେଖିବେ, ସେତେବେଳେ ଆପଣଙ୍କ ମୁହଁରୁ ଯେଉଁ ଖୁସିଟି ଝରିବ ତାକୁ ମୁଁ ମୋ ନିଜ ଆଖିରେ ଦେଖିବାକୁ ଚାହୁଁଥିଲି। ଆଉ ଆପଣଙ୍କର ଏଇ ହସଟି ହିଁ ମୋର ଏ ମକର ସଂକ୍ରାନ୍ତିର ସବୁଠୁ ବଡ଼ ଉପହାର।
କେଶବ, ମୁଁ ଆଜି କେତେ ଖୁସି ସେଇଟା ମୁଁ ତୁମକୁ ଜଣେଇ ପାରିବିନି। ତୁମକୁ ଆଜି ଆମ ଘରେ ଏତେ ସକାଳୁ ଦେଖି ମୋ ମନ ପୁରା ପୁରିଗଲା। ତମେ ତ ଜାଣିଛ କେଶବ, ମୁଁ ତୁମକୁ ନିଜ ପୁଅ ବୋଲି ଭାବି ଆସିଛି। ମୁଁ ମାନୁଛି ବିଷ୍ଣୁ ଆଜି ଏ ଦୁନିଆରେ ନାହିଁ, କି ତା ଜାଗା ଆଉ କେହି ବି ପୂରଣ କରିପାରିବନି, କିନ୍ତୁ ତୁମକୁ ଦେଖିଲା ପରେ ମୋତେ ଏମିତି ମନେ ହୁଏ ଯେମିତି ମୁଁ ସବୁ ପରିସ୍ଥିତିର ସମସ୍ୟାକୁ ସମାଧାନ କରିପାରିବି। ତମ ଉପସ୍ଥିତି ମୋତେ ଏକ ଅଜଣା ଶକ୍ତି ଦିଏ।
ତମେ ମୋ ପାଖରେ ଥିଲେ ମୋ ପୁଅକୁ ହରାଇବାର ସେ ଅସହାୟ ଦୁଃଖ ମୋତେ ବେଶୀ କଷ୍ଟ ଦିଏନି। ମୋତେ ଯେମିତି ଲାଗେ ତମ ଭିତରେ ମୁଁ ମୋ ପୁଅକୁ ଖୋଜିକି ପାଇଛି।
ଚାଲନ୍ତୁ, ଆମେ ଆଉ ଡେରି କାହିଁକି କରିବା, ସମସ୍ତେ ମିଶିକି ପୂଜା ଆରମ୍ଭ କରିବା।
ହଁ, ଆସ,
ହଁ ବାବା, ଚାଲନ୍ତୁ।
ଚାଲ।
ସମ୍ଭବ, ଶୁଣ, ଘରେ ମୋ ପ୍ରେଗନେନ୍ସିକୁ ନେଇକି ଯେଉଁ ସବୁ କଥା ଚାଲିଥିଲା, ଏଠି ସେସବୁ କଥା କିଛି ବି କହିବନି।
କାହିଁକି? ଏଠି କଲେ କ'ଣ ଅସୁବିଧା ହେବ?
ଆରେ ଆମେ ଏପର୍ଯ୍ୟନ୍ତ ସେ କଥାଟାକୁ ନେଇକି କନଫର୍ମ ହେଇନେ, ଡକ୍ଟର ଦେଖେଇନେ, ସବୁ କନଫର୍ମ ହେଇଯାଉ, ତାପରେ ଆମେ ସମସ୍ତଙ୍କୁ ଜଣେଇବା।
ହଉ, ଯାହା ତମ ଇଚ୍ଛା।
ଆରେ ସମ୍ଭବ ବଂଶୁ, ଆରେ ଇଏ ତମ ଆସିବାକୁ ଏତେ ଡେରି କ'ଣ ହେଲା? ଆମେ ପରା କେତେବେଳୁ ତମ ଦି ଜଣଙ୍କୁ ଅପେକ୍ଷା କରି ବସିଛୁ।
ଆରେ ହଁ, ତମେ ଆସିବା ପାଇଁ ବହୁତ ଡେରି କରିଦେଲ। ସୂର୍ଯ୍ୟ ଉଦୟ ହେବା ବେଳକୁ ଯଦି ତମେ ଆସିଯାଇଥାନ୍ତ ତାହେଲେ ଆମେ ସମସ୍ତେ ମିଶି ଏକା ସାଙ୍ଗରେ ପୂଜା କରିଥାନ୍ତେ।
ହଁ, ସେତେବେଳେ ଆସିବାଟା ଦରକାର ଥିଲା।
ଆପଣ ଦି ଜଣ ବୋଧେ ଭୁଲି ଯାଉଛନ୍ତି ଯେ ବଂଶୁ ଏବେ ଆମର ବାହା ହେଇସାରିଛି, ତେଣୁ ସମ୍ଭବଙ୍କ ଘରେ ବି ମକର ସଂକ୍ରାନ୍ତିର ପର୍ବ ପାଳନ କରାଯାଇଥିବ। ସେଥିପାଇଁ ସେ ଦି ଜଣ ମକର ସଂକ୍ରାନ୍ତି କରିବା ପାଇଁ ଏଠିକି କେମିତି ସକାଳୁ ଆସିଥାନ୍ତେ? ହଁ, ମାମା ଏକଦମ ଠିକ କଥା କହିଛନ୍ତି। ଘରେ ଆଜି ସକାଳୁ ପୂଜା ହେଲା, ତେଣୁ ଏତେ ସକାଳୁ ଉଠିକି ଆମେ ଦି ଜଣ କେମିତି ଆସିପାରିଥାନ୍ତୁ?
ନାଇଁ, ତାପରେ ପୂଜା ସାରିକି ଆମେ ମାନେ ପଳେଇ ଆସିଥାନ୍ତୁ, କିନ୍ତୁ ପୂଜା ସାରିଲା ପରେ ଆମେ
ସବୁ ଫ୍ୟାମିଲି ମିଶିକି ଗାର୍ଡେନରେ ଟିକେ ଗୁଡ଼ି ଉଡ଼େଇଲୁ।
ଆଉ ସେମିତିରେ ବି ଆମେ ଏଠି 3ଟା ଯାଏଁ ହିଁ ଅଛୁ।
କ'ଣ 3ଟା ଯାଏ? କାହିଁକି, ମାନେ କୁଆଡ଼େ ଯିବାର ଅଛି ନା କ'ଣ?
ନାଇଁ, ସେ ଗୁରୁଦେବ, କଥା କ'ଣ କି ଆମେ ଟିକେ ଆକ୍ଚୁଆଲି
ଆମେ 3ଟା ବେଳେ ଆକ୍ଚୁଆଲି ସମ୍ଭବଙ୍କର ଜଣେ ସାଙ୍ଗ ଆମକୁ ତାଙ୍କ ଘରକୁ ଇନଭାଇଟ୍ କରିଛନ୍ତି, ତ ସେଇଠିକି ଯିବାର ଅଛି। ମାମା ଚାଲ, ମୁଁ ବି ତମ ସହିତ ମିଶିକି ପିଠା ବନେଇବି। ଆସୁନୁ, ଆସେ।
ହଉ
ସମ୍ଭବ, ତମେ ଟିକେ ଆସିଲ, ଆମକୁ ଟିକେ ସାହାଯ୍ୟ କରିବ।